ଆଚ୍ଛା, ତମେ ଦି ଜଣ ମୋ ଘରେ ରାଜ କରିବ? ହଉ, ତମକୁ ଦଉଛି।
ତମେ ଯାହା ବି କୁହ, ମୁଁ ଏ ଘରେ ଜମାରୁ ବାହା ହେବିନି, ଖାସ କରି ସେ ଝିଅକୁ।
ଆରେ, ତତେ ତ ବାପା ପାଇଁ ଏଇଟା କରିବାକୁ ହବ, ବୁଝିଲୁ? ନିଆ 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 ନିଆ।
ବାପା, ଇଏ କେମିତିକା ଘର? ଏଠି ସବୁ ଗଡ଼ବଡ଼ ଲାଗୁଛି। ଆଉ ସେ ଝିଅ, ସେ ବି ଗୋଟେ ପାଗଳି। ମୁଁ ଏ ଘରେ ଜମାରୁ ବାହା ହେବିନି। ବାପା, ମା, ତମେ ଆସିଲ।
ରାହୁଲ ବାବା, ତମେ ଏମିତି କୁହନି। ପିଆଲି ଆମର ପାଗଳି ନୁହଁ।
ବାସ୍ ସଞ୍ଜୀବ ବାବୁ, ଆମେ ଏ ଘରେ ବନ୍ଧୁ ବାନ୍ଧିବୁନି, ଏଇଟା ଆମର ଶେଷ ନିଷ୍ପତ୍ତି।
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ଆଉ ପିଆଲି ସକାଳୁ କିଛି ଖାଇନି ତ, ସେଇଥିପାଇଁ ଏମିତି ହେଉଛି। ହେଲେ ମୁଁ ସତ କହୁଛି, ମୋ ଝିଅ ପାଗଳି ନୁହଁ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଆଉ ଏ ଘରେ କିଛି ବି ନାହିଁ, ଭୂତ ତ ଜମା ବି ନାହିଁ।
ଭୂତ? ତାମାନେ ମୁଁ ଠିକ୍ ଶୁଣିଥିଲି, ଆଉ ଏବେ ଆଖିରେ ଦେଖିଦେଲି। ମା, ବାପା, ଚାଲ ଆମେ ଏଠୁ ପଳେଇବା, ଆସ।
ଅଶୋକ, ଅଶୋକ, ଲୋକେଶ, ଆରେ ଠିଆ ହେଲେ କ'ଣ ହବ? ଚାଲ ସେମାନଙ୍କୁ ଅଟକେଇବା। ସମ୍ବିତ, ଆସେ।
ମତେ ଲାଗୁଛି ସେ ଭୂତ ଏଇଠି କୋଉଠି ଅଛି। ନାଇଁ, ମୁଁ ଏଠି ରହିବିନି। ବିନା ନିଶାରେ ତ ସିଏ ଏମିତି ସବୁ କରୁଛି, ନିଶା ହେଲେ ସେ କଣ କରିବ?
ମୁଁ ଯେମିତି ଚାହୁଁଥିଲି ଠିକ ସେମିତି ହେଇଛି। ବାହାଘର ହେଇଯାଇଛି ସ୍ୱାହା। ମୁଁ ନ ଚାହିଁବା ଯାଏ ଏ ଘରେ କୌଣସି ଶୁଭ କାମ ହେଇପାରିବନି। ହଁ, ଆରେ ଆ, ଆ।
ଅଲିଭା, ଆଉ ଠିଆ ହେଇ ରହିଲୁ କାଇଁ? ଯା, ବେଦିରେ ବସିଯା ମା।
ଆରେ ଅଲିଭା, ଛିଡ଼ାଇ କ'ଣ ଭାବୁଛୁ? ଯା, ବେଦିରେ ବସ।
ଅଲିଭା, ଦେଖ, ଯାହା ହବା କଥା ତ ହେଇସାରିଲାଣି, ଭାବିକି ଆଉ କିଛି ଲାଭ ନାହିଁ। ତମେ ଏବେ ବେଦି ଉପରକୁ ଯାଅ। ଦେଖ ମୋ କଥା ତ ଅଲିଭା।
ସମସ୍ତେ ଦେଖୁଛନ୍ତି, କିଛି ଡ୍ରାମା ନ କରିକି ସିଧା ବେଦି ଉପରକୁ ଯା, ନହେଲେ ମୋ ଇଜ୍ଜତ ଚାଲିଯିବ। ଯାହା କହୁଛି ପା।
ନାଇଁ ଦିଦି।
ତୁ ସେଇ ବେଦୀରେ ବସିବୁନି, ଆଉ ଏଇ ବାହାଘର ହେଇପାରିବନି। ମୁଁ ଠିକ୍ କହୁଛି, ଏଇ ବାହାଘର ହେଇପାରିବନି। ଦିଦି, ମୁଁ ଜାଣେ ମୋ କଥା ଶୁଣିଲା ପରେ ତୁ ବାହା ହେଇପାରିବୁନି। ମୁଁ ସେଇଥିପାଇଁ କହୁଛି ଏଇ ବାହାଘର ହବନି। ଦେଖୁନୁ, ଦେଖେ କେତେ ବଡ଼ ଅନର୍ଥ ହେଇଗଲାଣି।
ବାହା ବେଦୀରେ ଖପୁରୀ କେଡ଼େ ଅଶୁଭ କାମ। ଆଉ ଇଏ ଝିଅ ଏମିତି କ'ଣ କରୁଛି?
ଏ ଝିଅ, ଏ ବାହାଘର ବେଦୀ ପାଖକୁ ଏ ଖପୁରୀ ନେଇ କାହିଁ ଆସିଛୁ?
କାହିଁକି ନା ଏଇଟା ଏମିତିଆ ସେମିତିଆ ଖପୁରୀ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ। ଦିଦି, ଦିଦି, ତୁ ଭଲରେ ଏଇ ଖପୁରୀକୁ ଦେଖେ, କିଛି ଚିହ୍ନି ପାରୁଛୁ? କିଛି ଚିହ୍ନି ପାରୁଛୁ ନା ନାଇଁ?
ନା, କ'ଣ ହଉଛି ଏସବୁ?
ବାପା, କ'ଣ ନୁହେଁ, ପଚାର କିଏ ଇଏ, କିଏ ଏଇଟା, କାହା ଖପୁରୀ? ଇଏ ଆଉ କିଏ ନୁହନ୍ତି, ଏଇଟା ହେଲା ଅଜୁ ଭାଇଙ୍କ ଖପୁରୀ। ଦିଦି, ଅଜୁ ଭାଇ ତତେ ବହୁତ ଭଲ ପାଉଥିଲେ। ସେ ନା ତୋ ବାହାଘର କଥା ଶୁଣି ଆଉ ସହିପାରିଲେନି ଆଉ ସୁସାଇଡ୍ କରିଦେଲେ। ମୁଁ ଏବେ ତାଙ୍କର ଅନ୍ତିମ ସଂସ୍କାର ସାରିକି ମଶାଣିରୁ ଫେରୁଛି। ତୁ ମୋ କଥାରେ ବିଶ୍ୱାସ କରିପାରୁନୁ? ତୁ ମୋ କଥାରେ ବିଶ୍ୱାସ କରୁନୁ? ହଉ ଠିକ ଅଛି, ତୁ ନିଜେ ଦେଖୁନୁ, ଖପୁରୀ ଏବେ ବି ଗରମ ଅଛି, ଦେଖ, ନିଜେ ଦେଖ। ଅଜୁ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ସିଏ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ପଳେଇଲେ। ତମେ ବି ମୋ କଥା ଉପରେ ବିଶ୍ୱାସ କରୁନ? ହଉ ରୁହ, ନିଜେ ଦେଖ।
ନାଇଁ ନାଇଁ,
ଅଜୁ ଭାଇଙ୍କ ମୁଣ୍ଡ କେତେ ଗରମ ଅଛି।
ଛୁଇଁବିନି, ମୋ ପାଖକୁ ଆଣ।
ଦେଖ, ଆରେ ଛୁଇଁକି ଦେଖ। ଆରେ କହୁଛି, କହିବା, ଛୁଇଁକି ଦେଖ।
ସମୁଦି, ସମୁଦି।
କିଏ ଆପଣଙ୍କ ସମୁଦି? ମୋ ପୁଅ ଏଯାଏ ଆପଣଙ୍କ ଝିଅକୁ ବାହା ହେଇନି, କୋଉ ଅଧିକାର ମତେ ଆପଣ ସମୁଦି ଡାକୁଛନ୍ତି?
ଆମେ ତ ସେଇ ଅଧିକାର ପାଇବାକୁ ଚାହୁଁଛୁ ଆଜ୍ଞା। ଆମେ ଏ ବାହାଘର ହେବା ପାଇଁ ଚାହୁଁଛୁ। ଆପଣ ଜ୍ୱାଇଁକୁ ନେଇ ଚାଲି ଯାଆନ୍ତୁନି, ନହେଲେ ମୋ ଝିଅ ମଙ୍ଗୁଳା ହେଇ ରହିଯିବ। ଆଉ ମଙ୍ଗୁଳା ଝିଅ ଘରେ ରହିଲେ ବହୁତ ଅଶୁଭ।
ତ ମୁଁ କ'ଣ କରିବି? ସେମିତି ଗୋଟେ ପାଗଳି ଝିଅକୁ ମୋ ପୁଅ ସହିତ ବାହାଘର କରି ମୁଁ କ'ଣ ତା ଲାଇଫକୁ ବର୍ବାଦ କରିଦେବି?
ନାଇଁ ଆଜ୍ଞା, ମୋ ଝିଅ ପାଗଳି ନୁହଁ, ତା ମନ ଏକଦମ ସଫା।
ଆଚ୍ଛା, ତା ମନ ଯଦି ଏତେ ସଫା, ତାହେଲେ ସେ ବେଦୀ ଉପରେ ଏମିତି କାଣ୍ଡ କଲା କାହିଁକି? ସେ ନିଶା କରେ କି? ଓ, ସେଇଥିପାଇଁ ତାହେଲେ ଆପଣ ମନ ଇଚ୍ଛା ଡିମାଣ୍ଡ ଦେବା ପାଇଁ ରାଜି ହୋଇଯାଇଥିଲେ।
ନାଇଁ ଆଜ୍ଞା, ସିଏ ନିଶା କରେନି, ନିଶା ମୁଁ କରେ।
ନାଇଁ ଆଜ୍ଞା, ଇଏ ଯାହା ସବୁ ହେଲା ଏଥିରେ ପିଆଲିର କିଛି ଭୁଲ ନାହିଁ। ଇଏ ସବୁ କାମ ହେଉଛି ଭୂତ।
କ'ଣ କହିଲେ ଆପଣ? ଆପଣଙ୍କ ଝିଅକୁ ଭୂତ ଲାଗିଛି? ଆଉ ଆପଣ ତାକୁ ଆମ ଘରକୁ ବୋହୂ କରି ପଠେଇବାକୁ ଚାହୁଁଛନ୍ତି। ହେ ପ୍ରଭୁ, କେମିତିକା ମଣିଷ ଆପଣ କେଜାଣି?
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ପିଆଲିକୁ ଭୂତ ଲାଗିନି।
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ସତ କଥା ହେଲା ଏଇଆ ଯେ ସେ ଭୂତନାଶକ ତେଲ ନଷ୍ଟ ହେଇଗଲା ବୋଲି ଏମିତି ଗୋଟେ ଅଘଟଣ ଘଟିଗଲା। ହଁ, ମୁଁ ସିଓର, ସେ ତେଲ ଥିଲେ କିଛି ବି ଅସୁବିଧା ହେଇନଥାନ୍ତା, ବାହାଘର ପୁରା ଭଲ ସେ ହେଇଯାଇଥାନ୍ତା। ହଁ।
କ'ଣ କହିଲେ ଆପଣ? ଭୂତନାଶକ ତେଲ ମାନେ?
ମାନେ ପାଗଳ, ଏମାନେ ସମସ୍ତେ ପାଗଳ, ଏଙ୍କ ବଂଶ ପୁରା ପାଗଳ। ଆଉ ଏ ପାଗଳ ବଂଶରେ ମୁଁ ମୋ ପୁଅକୁ ବାହା ଦେଇପାରିବିନି। ଚାଲ।
ନରେଶ ବାବୁ, ରୁହନ୍ତୁ ରୁହନ୍ତୁ, ମୋ କଥା ଶୁଣନ୍ତୁ।
ପର ପଳେଇଲା।
ଦିଦି, ଦିଦି, ଦେଖ ନା, ଅଜୁ ଭାଇ ତୋ ପାଇଁ ସୁସାଇଡ୍ କରିଦେଲେ। ତୋରି ପାଇଁ ସେ ସୁସାଇଡ୍ କଲେ। ସେ ତତେ ସବୁଦିନ ପାଇଁ ହରେଇ ସାରିଛନ୍ତି ଦିଦି। ସେ ଦୁଃଖ ଜମା ସହିପାରିଲେନି ଆଉ ଆମ ସମସ୍ତଙ୍କୁ ଛାଡ଼ି ପଳେଇଲେ। ହେଲେ ତୁ ଦେଖ ନିଜକୁ କେମିତି ସଜବାଜ ହେଇ ଆଉ ଜଣଙ୍କ ସହିତ ବାହା ହେବାକୁ ଯାଉଛୁ। ତୁ ଏମିତି କେମିତି କରିପାରୁଛୁ ଦିଦି, କେମିତି? ହଁ, ତୁ କ'ଣ ଏତେ ସ୍ୱାର୍ଥପର? ଦିଦି, ତତେ କ'ଣ ଟିକେ ବି କଷ୍ଟ ହଉନି? ଅଜୁ ଭାଇ ଆଉ ଏଇ ଦୁନିଆରେ ନାହାନ୍ତି ଏଇ କଥା ଜାଣି ତତେ ଟିକେ ବି କଷ୍ଟ ହଉନି? ତୁ କେମିତି ଆଉ ଜଣଙ୍କ ସହିତ ବାହା ହେବାକୁ ଯାଉଛୁ ରେ?
ହେବିନି ବାହା। ଦେବରାଜ, ତମେ ଦେଖୁଛ ତ? ଆରେ ଏଠି ସବୁ କ'ଣ ଚାଲିଛି? ଅଲିଭା ବାହା ହେବାକୁ ମନା କରୁଛି, ତମେ ତାକୁ ଟିକେ ବୁଝାଅ।
ହଁ ହଁ, ମୁଁ ଦେଖୁଛି। ସୋନା, ତୁ ଇଏ କ'ଣ କହୁଛୁ? ଅଜୟ ସୁଇସାଇଡ୍ କରିଦେଲା?
ହଁ ବାପା, ଅଜୁ ଭାଇ ସୁସାଇଡ୍ କରିଦେଲେ। ଦିଦି ଆଉ ଜଣକୁ ବାହା ହଉଛି ଏଇ କଥା ସେ ଜମା ବି ସହିପାରିଲେନି ଆଉ ସୁସାଇଡ୍ କରିଦେଲେ। ତା ଛଡ଼ା ଏ କଥା କେମିତି ସହିପାରିଥାନ୍ତେ କହିଲ? ସେ ଦିଦିକୁ ବହୁତ ଭଲ ପାଉଥିଲେ ଆଉ ତାକୁ ବାହା ହେବା ପାଇଁ ଚାହୁଁଥିଲେ।
ଭଲ ପାଉଥିଲେ, ପୁଣି ବାହା ହେବାକୁ ବି ଚାହୁଁଥିଲେ। ବାପା, ଏସବୁ କ'ଣ ଶୁଣୁଛି? ଅଲିଭା ଆଉ ଜଣଙ୍କୁ ଭଲ ପାଉଥିଲେ?
ହଁ, ଆପଣ କ'ଣ ଏ ବିଷୟରେ ଜାଣିନଥିଲେ? ଆପଣଙ୍କୁ କେହି କିଛି କହିନଥିଲେ?
ନା ତ, ମତେ କେହି କିଛି କହିନାହାନ୍ତି।
ସୋନା,
ପିଆଲି, ପିଆଲି, ଏମିତି କରନ୍ତିନି ମା। ହଁ, ବାହାବେଦୀରୁ କେମିତି ଉଠିକି ଆସନ୍ତି? ହଁ, ଚାଲ। ନାଇଁ ମା, ମୁଁ ବାହା ହେବିନି। ପିଆଲି, ପିଆଲି ମାରେ, ସେମିତି କୁହନ୍ତିନି। ତୁ ମଙ୍ଗୁଳା ହେଇସାରିଛୁ, ଆଉ ମଙ୍ଗୁଳା କନ୍ୟା ହେଇକି ବାହା ନ ହବାଟା ଜମାରୁ ଠିକ କଥା ନୁହଁ। ନାଇଁ ମା, ତୁ ଅବୁଝା ହନି, ମୋ ସୁନାଟା ପା, ମୋ ଗେଲିଟା ପା। ଯା ତଳକୁ ଯା, ଚାଲେ। ନାଇଁ ମା, ମୁଁ ସେ ବେଦୀକୁ ଯିବିନି।
ପିଆଲି, ବାସ୍। ଦେଖ ମା, ତା ବୋଲି କ'ଣ ତୁ ବାହା ହବୁନି?
ନାଇଁ ବଡ଼ ମା, ମୁଁ ବାହା ହେବି, କିନ୍ତୁ ସେ ବେଦୀରେ ନୁହେଁ। ମୁଁ କୋର୍ଟ ମ୍ୟାରେଜ କରିବି। ହଁ, ସେ ଭୂତ ମୋ ବାହାଘର କରେଇ ଦବନି। ପିଆଲି, ଦେଖ, ମୁଁ ସୁନା ଘଣ୍ଟା ପରା, ମୋ କଥା ମାନ, ଏମିତି ହୁଅନ୍ତିନି। ଚାଲ, ମୁଁ ତମକୁ ତଳକୁ ନେଇଯିବି, ଚାଲ, ମୋ କଥା ମାନ। ନାଇଁ ଭାଉଜ, ମୁଁ ସେ ବେଦୀକୁ ଯିବିନି, ସେ ଭୂତ ମୋ ବାହାଘର କରେଇ ଦବନି।
ଭୂତ?
ଭୂତ କୋଉଠି ଆସିଲା? ତୁ ତ ନିଜେ ବାହାଘର ବେଦୀ ଛାଡ଼ି ଚାଲି ଆସିଲୁ। ବଡ଼ ମା, ଇଏ ମିଛ କହୁଛି, ଭୂତ ସେଠି ଆସିନି।
ତୁ କଣ ଜାଣିଛୁ କହିଲୁ? ତୁ କଣ ମୋଠୁ ଅଧିକା ଜାଣିଛୁ? ହଁ, ସେ ଭୂତ ମୋ ପାଖକୁ ଆସିଥିଲା। ସେ ମୋ କାନରେ ଫୁସଫୁସ ହେଇ କହିଲା ଯେ ପାହାନ୍ତିଆ ସ୍ୱପ୍ନ ସତ ହୁଏ। ମୁଁ ପାହାନ୍ତିଆରେ ସ୍ୱପ୍ନ ଦେଖିଥିଲି ଯେ ରାହୁଲଙ୍କ ବେକରେ ବରମାଳା ଚାପି। ମୁଁ ଆଗୁଆ ଜାଣି ସାରିଲା ପରେ ସବୁ କଥା ମୁଁ ସେ ବେଦୀରେ ବାହା ହବାକୁ ଚାହୁଁନି।
ତମ ଚାହିଁବା ନ ଚାହିଁବାର ଆଉ କିଛି କଥା ନାହିଁ ଦିଦି, ଇଏ ବାହାଘର ଆଉ ହେଇପାରିବନି। ବର ବାପା ବରକୁ ସାଙ୍ଗରେ ନେଇ ପଳେଇଲେ।
ଇଲୋ ହେଇବା ଗଲା, ସତ୍ୟାନାଶ, ସବୁ ସରିଗଲା। ଏବେ ବେଦୀରୁ ବର ଉଠିକି ଚାଲିଗଲା। ହେ ଭଗବାନ!
ଭାଇ, ବର ଆଉ ଘର ଲୋକ ତ ପଳେଇଲେ, ତାମାନେ ବାହାଘର କଣ ଭାଙ୍ଗିଗଲା?
ଆରେ ଦେଖୁଛୁ ତ, ପୁଣି ପଚାରୁଛୁ କାହିଁକି? ହାଁ, ଇଏ ସବୁ ଆମ ପିଆଲି ପାଇଁ ହେଇଛି। ଭୂତ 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 କହିକି ବାହାଘରଟା ଭାଙ୍ଗିଦେଲା। ସେ ସଜ ସାଜ ସବୁ ବର୍ବାଦ ହେଇଗଲା। ଆଜି ତାର ଦିନେକୁ ମୋର ଦିନେ।
ବାପା, ବାପା, ପିଆଲି କିଛି ବି କୁହନ୍ତୁନି। ଏଥିରେ ପିଆଲିର କୋଉଠି ଭୁଲ ରହିଲା? ଯଦି ସେ ତେଲ
ଏଇ, ଆଉ ଥରେ ଯଦି ସେ ତେଲ କଥା କହିବୁ ନା, ମୋଠୁ ଖରାପ କେହି ବି ହେବେନି। ଆରେ ଯେତେବେଳଠୁ ଆସିଲାଣି ଖାଲି ତେଲ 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 ହଉଛି। ହଁ।
ଭାଇ, ଭାଇ, ମୋ କଥାଟା ଶୁଣ।
ତୁ ଚୁପ୍, ଏକଦମ ଚୁପ୍। ଆଉ ପଦବୀ କଥା ଯେମିତି ତୋ ମୁହଁରୁ ନ ବାହାରେ, ନହେଲେ ମୁଁ।
ହଉ ବାପା, ତମ କଥାରେ ମୁଁ ଚୁପ୍ ହେଇଯିବି। ହେଲେ ମତେ ଗୋଟେ କଥା କୁହ, ମୁଁ ଚୁପ୍ ହେଇଗଲେ କ'ଣ ସବୁ କିଛି ଠିକ୍ ହେଇଯିବ? ଯେ ମରିଗଲା ସେ କ'ଣ ପୁଣି ଫେରି ଆସିବ? ନୁହେଁ ନା? ଦିଦି, ଏସବୁ ତୋରି ପାଇଁ ହଉଛି, ତୋରି ପାଇଁ। ତୁ ଅଜୁ ଭାଇକୁ ଚିଟ୍ କରୁଛୁ ଆଉ ତୁ ୟାଙ୍କୁ ବି ଚିଟ୍ କରୁଛୁ। ହଁ, ଆଙ୍କୁ ସବୁ ସତ କଥା ନ କହିକି ୟାଙ୍କ ସହିତ ବାହା ହେବାକୁ ଯାଉଛୁ। ତୁ ଏମିତି କେମିତି କରିପାରିଲୁ ଦିଦି, କେମିତି?
ସୋନା!
ଦିଦି, ବାପା ତୋର ଭଲ ପାଇବା ବିଷୟରେ ଏମାନଙ୍କୁ ନ କହିକି ତୋର ବାହାଘର କରିଦଉଛନ୍ତି, ହେଲେ ତୁ ବି ସତ କଥା ଲୁଚଉଛୁ।
ସୋନା, ଚୁପ୍ ହେଇଯା। ତୋ ଭଉଣୀର ବାହାଘର ହବାକୁ ଦେ। ନିଜେ ତ ଅବାଟରେ ଯାଉଛୁ, ଏବେ ତୋ ଭଉଣୀର ଜୀବନ ନଷ୍ଟ କରିଦେବାକୁ ବସୁଛୁ। ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି, ଆଉ ଏବେ ମୁଁ ଯାହା କରୁଛି ଏକଦମ ଠିକ କରୁଛି। ତମମାନେ କେହି ବି ମତେ ଅଟକେଇବାକୁ ଚେଷ୍ଟା କରନି। ଦେଖ ଅଜୁ ଭାଇ, ଦେଖ ତମେ କେମିତିଆ ଝିଅକୁ ଭଲ ପାଇଥିଲ, ଦେଖ ତମ ଭଲ ପାଇବାର ସେ ତମକୁ କଣ ମୂଲ୍ୟ ଦେଲା, ଦେଖୁନ ଟିକେ। ଅଜୁ ଭାଇ, ତମେ କାହା ପାଇଁ ସୁଇସାଇଡ୍ କଲ ଅଜୁ ଭାଇ? ମୋର ଏଇ ସେଲଫିଶ ଚିକେନ ଦିଦି ପାଇଁ? ହଁ ଅଜୁ ଭାଇ, ଯଦି ତୁମ ଖପୁରୀ ଭିତରେ ଟିକେ ବି ଜୀବନ ଅଛି ତ ପ୍ଲିଜ ଏଇ ଖପୁରୀରୁ ବାହାରି ଆସ, ବାହାରି ଆସ। ଏଇ ଖପୁରୀର ସମସ୍ତଙ୍କ ଆଗରେ କୁହ କି ତମ ସୁଇସାଇଡ୍ ପାଇଁ କିଏ ଦାୟୀ। କୁହ ଅଜୁ ଭାଇ, କୁହ, କୁହ କିଏ ଦାୟୀ? ତମ ସୁଇସାଇଡ୍ ପାଇଁ କିଏ ଦାୟୀ ଅଜୁ ଭାଇ, କୁହ।
ମୁଁ ଦାୟୀ। ବାପା, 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 ମୁଁ ଡରରେ ତମକୁ କିଛି ବି କହିପାରିଲିନି। ତମେ ଯେତେବେଳେ ଯାହା କହିଛ ମୁଁ କେବେ ବି ତମ କଥା କାଟିନି। ହେଲେ ଦେଖ, ଦେଖ, ଏଇ ମୋ ଡର ପାଇଁ କେତେ ବଡ଼ ଅନର୍ଥ ହେଇଗଲା। ଅଜୟ ସୁଇସାଇଡ୍ କରିଦେଲେ ବାପା, ସୁଇସାଇଡ୍ କରିଦେଲେ।
ସାବାସ ଦିଦି, ସାବାସ। ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି। ତୋ ମନ କଥା ଖୋଲିକି କହିବାଟା ନିହାତି ଦରକାର ଥିଲା। କହ କହ। ଆପଣମାନେ ଏଇ ପର୍ଯ୍ୟନ୍ତ ଯାଇନାହାନ୍ତି? ଆପଣମାନେ ଯିବେ ନା ମୁଁ ଅଜୁ ଭାଇଙ୍କୁ ଡାକିବି?
ସେ ଭୂତ ପାଇଁ ଆଜି ସବୁ କିଛି ବର୍ବାଦ ହେଇଗଲା। ମୁଁ ଜାଣିଥିଲି ସେ ଆମ ଖୁସି କେବେ ବି ଦେଖିପାରିବନି। କିଛି ନା କିଛି ଗୋଟେ କରିକି ଯେମିତି ହେଲେ ଆମକୁ ହଇରାଣ କରିବ। ମୁଁ ତ ବୁଝିପାରୁନି ଆମେ ତାର କି ଅସୁବିଧା କରିଛୁ, ସେ କ'ଣ ପାଇଁ ଆମ ପଛରେ ପଡ଼ିଛି।
କ'ଣ କରୁଛ ଜାଣିପାରୁନ ତମେ? ଆରେ ମୁଁ ବଞ୍ଚିଥିଲା ବେଳେ ମୋ ବିନା ଅନୁମତିରେ ପରଦାଟେ ବି ଘୁଞ୍ଚଉନଥିଲ, ଆଉ ଆଜି ଏତେ ବଡ଼ କାମ କରିବାକୁ ଚାଲିଥିଲ। ମୋର ତ ଇଚ୍ଛା ହଉଛି ସମସ୍ତଙ୍କୁ ଆଜି ଉପାସରେ ଶୁଆଇ ଦେବା ପାଇଁ, ଖାଲି ଯାହା ମୋ ବଡ଼ ପୁଅ ବୋହୂଙ୍କୁ ଛାଡ଼ିଦେଇ। ଆରେ କ'ଣ ବୋଲି ଭାବିଛ କି ମତେ? ଆରେ ମୋ ଘରେ ମୋର ଟିକେ ସମ୍ମାନ ନାହିଁ? ତମମାନଙ୍କୁ ଯଦି ମୁଁ ନାକରେ ପାଣି ନ ପିଆଇଛି ତାହେଲେ ମୋ ନାଁ ବି ପଦ୍ମା ନୁହେଁ।
ମୋତେ ଛାଡ଼ିଦିଅ, ମୁଁ କିଛି କରିନି। ମୁଁ ତ ତମକୁ କିଛି କହୁ ହିଁ ନଥିଲି, ମୁଁ ତ ନିଜେ କହୁଥିଲି। ମୁଁ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ମୁଁ ଏମିତି ଆଉ କେବେ ବି କହିବିନି। ମୁଁ ଛାଡ଼ିଦିଅ, ମୋ ପାଖକୁ ଆସନା। ବାପା,
ଏଥର ତମେମାନେ ମୋ ହାତରୁ ଖସି ପାରିବନି। ଏ ଘରର ଗୋଟେ ବି ଜିନିଷ ଘୁଞ୍ଚେଇବା ଆଗରୁ ତମେମାନେ ମୋ ପରମିଶନ ନବ, ମୋର।
ମୋ ଶାଶୂର ଶାଶୂମା